ଆଉ ଯେଉଁମାନଙ୍କର କଫ ଦୋଷ ଅଛି, ସେମାନେ ତମ୍ବାରେ ପାଣି ରଖିକି, ତମ୍ବା ବୋତଲରେ ପାଣି ରଖିକି ହିଁ ପିଇବା ଉଚିତ, ଯେଉଁଟାକି ତାଙ୍କର ପାଇଁ ଅତି ଉତ୍ତମ। ଠିକ ଅଛି। ତମ୍ବା ଜଳ ଏତେ ଇଏ, ତମ୍ବାରେ ପାଣି ରହିଗଲା ମାନେ ସେଟା ହେଲା ଗଙ୍ଗା ଜଳ ସହିତ ସମାନ। ଆଉ ତମ୍ବାଟା ହେଲା ମା କାଳୀଙ୍କର। କାଳୀ ଶକ୍ତି ବଢ଼େଇବା ପାଇଁ ତମର ଭିତରେ ମହା ଉତ୍ତମ ଶକ୍ତି ଇଏ ତମ୍ବା ଚାବିର ପାଣି ଆମେ ପିଇବା ଦରକାର। ଏବଂ ବର୍ତ୍ତମାନ ବୈଜ୍ଞାନିକ ମାନେ ବି ଏବଂ ଆୟୁର୍ବେଦ ଶାସ୍ତ୍ର ବି କହୁଛି ଯେ ତମ୍ବାରେ ରଖିକି ପାଣି ପିଇଲେ ତମର ସମସ୍ତ ପ୍ରକାର ରୋଗ ବିକାର ଯାହା କିଛି ଅଛି ସେ ଦୂର ହବ, ରୋଗ ପ୍ରତିରୋଧକ ଶକ୍ତି ତମର ଦେହ ଭିତରେ ବଢ଼ିବ। ଠିକ ଅଛି। ଏବଂ ଚର୍ମଜନିତ ସମସ୍ତ ରୋଗ, ମନେ ପକାଅ, ଯାହାର କୁଣ୍ଡିଆ ଖୁଜୁଲି ହେଇଥାଏ କ'ଣ କରନ୍ତି କହନ୍ତି? ତମ୍ବା ପାଣି, ତମ୍ବା ଆଉ ତେନ୍ତୁଳି ପାଣି ମିଶେଇକି ଦିଅନ୍ତି ନା ଦିଅନ୍ତି ନାହିଁ? ତ ଇଏ ତମ୍ବା ପାଣି ଯଦି ତମେ ପିଉଛ, ତାହେଲେ ତମର ଚର୍ମ ରୋଗ ଜନିତ ସମସ୍ତ ବିକାର ଦୂର।